ସନିଶ୍ଚରଙ୍କ ୧୦ମ ବାର୍ଷିକ ଉତ୍ସବ ସ୍ଥଗିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମଲ୍ଲିପୁର ଗ୍ରାମ ପଞ୍ଚାୟତର ମୁକ୍ତାପୁର ଗ୍ରାମର ଦଳବେହେରା ସାହିରେ ସନିଶ୍ଚରଙ୍କ ୧୦ମ ବାର୍ଷିକ ଉତ୍ସବର ପ୍ରଥମ ଦିନରେ କଳସ ଯାତ୍ରା ଚାଲୁଥିବା ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଏହି ଅଭାବନୀୟ ଘଟଣାକୁ ନେଇ ଗ୍ରାମବାସୀ ସ୍ତବ୍ଧ। ସନିଶ୍ଚରଙ୍କ ଯଜ୍ଞର କଳସ ଯାତ୍ରାରେ ୪୦ରୁ ଉର୍ଦ୍ଧ୍ୱ ମାନସିକ ବ୍ରତଧାରୀ କଳସ ଧରି ଯଜ୍ଞ ମଣ୍ଡପକୁ ଆସୁଥିବା ସମୟରେ ଦଳବେହେରା ସାହିର ତାରିଣୀ ରଣା, ବୟସ ୩୦, ନିଶାସକ୍ତ ଅବସ୍ଥାରେ ଏକ ଟାଟା ମ୍ୟାଜିକ୍ ଗାଡ଼ି ଆଣି ବ୍ରତଧାରୀଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମହିଳା ବ୍ରତୀ ପ୍ରତିମା ବିଶ୍ୱାଳ, ବୟସ ୫୫ଙ୍କର ପ୍ରାଣବାୟୁ ଚାଲିଯାଇଥିଲେ ମଧ୍ୟ ତାଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବହୁ ଜନସମାଗମକୁ ଲକ୍ଷ୍ୟ କରି ଖୋର୍ଦ୍ଧା ଚିକିତ୍ସାଳୟ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣାରେ ମିଲି ସ୍ୱାଇଁ, ବୟସ ୨୮, ରଶ୍ମିତା ସ୍ୱାଇଁ, ବୟସ ୩୦, ସାରିଆ ବିଶ୍ୱାଳ, ବୟସ ୪୫, ଲିପି ସ୍ୱାଇଁ, ବୟସ ୨୫, ରାଜୀବ ରାଉତ, ବୟସ ୩୫, ରଶ୍ମିତା ରାଉତ, ବୟସ ୩୫ ଆଘାତ ହୋଇ ମୁଖ୍ୟ ଖୋର୍ଦ୍ଧା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସନିଶ୍ଚରଙ୍କ ୧୦ମ ବାର୍ଷିକ ଉତ୍ସବ ଆଜି ମୁକ୍ତାପୁର ଗ୍ରାମରେ ସ୍ଥଗିତ ରଖିବାକୁ ବାଧ୍ୟ ହେଲେ। ମୁକ୍ତାପୁର ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।